ଗଞ୍ଜାମ ଜିଲ୍ଲା କନିଷି ତହସିଲରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ତଥା ଭୂମିହୀନ ବାସହୀନ ବ୍ୟକ୍ତିଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ବସୁନ୍ଧରା ଯୋଜନା ମାଧ୍ୟମରେ ସରକାରୀ ଜାଗାରୁ କିଛି ଅଂଶ ମାଗଣାରେ ପଟ୍ଟା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ତହସିଲରେ ଉକ୍ତ ଜାଗା ମିଶନ ମାଧ୍ୟମରେ ବସୁନ୍ଧରା ଯୋଜନାରେ ଜମି ଜାଲିଆତିରେ ବ୍ୟାପକ ଅନିୟମିତତାକୁ ନେଇ ଭିଜିଲାନ୍ସ ଡିଭିଜନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ସାରା ଓଡ଼ିଶାରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ଗଞ୍ଜାମ ଜିଲ୍ଲା କନିଷି ତହସିଲରେ ମଧ୍ୟ ବସୁନ୍ଧରା ଯୋଜନାରେ ମାଗଣା ଘରବାରି ପଟ୍ଟା ପ୍ରଦାନରେ ବ୍ୟାପକ ଅନିୟମିତତା, ଅର୍ଥ କାରବାର ଭଳି ଦୁର୍ନୀତିକୁ ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଖୋଦ୍ ବସୁନ୍ଧରା ଯୋଜନାରେ ଜାଗା ପାଇଥିବା କିଛି ହିତାଧିକାରୀ। ସେମାନଙ୍କ କହିବା ଅନୁସାରେ 2017 ମସିହାରେ ବସୁନ୍ଧରା ଯୋଜନାରେ ଆବେଦନ କରି ସରକାରଙ୍କ ତରଫରୁ 10 ଡିସିମିଲ ଲେଖାଏଁ ଜାଗା ପାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରି ରହିବା ପାଇଁ ତତ୍କାଳୀନ ବିଡିଓ ଓ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଦୀର୍ଘ 3 ବର୍ଷ ହେବ ସେମାନେ ଘର କରି ସେଠାରେ ରହି ଆସୁଛନ୍ତି। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ସରକାରଙ୍କ ତରଫରୁ 2018 ମସିହା ଠାରୁ ସେମାନେ ସେମାନଙ୍କର ପଟ୍ଟା ପାଇଥିବାର ସରକାରୀ ରେକର୍ଡରେ ଏବଂ ଅନଲାଇନରେ ଦର୍ଶାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସେମାନଙ୍କର ପଟ୍ଟା ମିଳିନଥିବା ଏବଂ ପଟ୍ଟା ନିମନ୍ତେ ବାରମ୍ବାର ତହସିଲ ଅଫିସରୁ ଆର୍ଆଇ ଅଫିସ ଦୌଡ଼ୁଥିବା, ଏମିତିକି ପଟ୍ଟା ପାଇଁ ପୁଣି ଥରେ ବସୁନ୍ଧରା ଯୋଜନା ଫର୍ମରେ ଘର ନିର୍ମାଣ ସକାଶେ ମିଳିଥିବା ୱାର୍କ ଅର୍ଡର ସଂଲଗ୍ନ କରି ଆବେଦନ କରିବା ସହିତ କିଛି ଚା ପାଣି ଖର୍ଚ୍ଚ ଦେବା ଆର୍ଆଇ କହିଥିବାର ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ବସୁନ୍ଧରା ଯୋଜନାରେ ଜାଗା ପାଇଥିବା ସମସ୍ତ ହିତାଧିକାରୀ 10 ଡିସିମିଲ ସରକାରୀ ଜାଗା ପାଇଥିବା ବେଳେ ତହସିଲଦାର ବାବୁଙ୍କ ଅସ୍ଥାୟୀ ଡ୍ରାଇଭର ଅବନୀ କୁମାର ମହାନ୍ତି ତାଙ୍କ ଧର୍ମପତ୍ନୀ ସ୍ୱରୂପା ମହାନ୍ତିଙ୍କ ନାମରେ 20 ଡିସମିଲ ଜାଗା ଆବେଦନ କରିବାର ମାତ୍ର 4ରୁ 5 ମାସ ମଧ୍ୟରେ ଘରବାରି କିସମର ପଟ୍ଟା ଆକାରରେ ପ୍ରଦାନ କରିବାର ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଭାବେ ତାକୁ ଲାଗି ପରମାନନ୍ଦ ନାୟକ, ପିତା ଲକ୍ଷ୍ମଣ ନାୟକ, ଜାତି ଆରୁଅ, ଗ୍ରାମ କୋଳଥି ଗାଁ ନାଁଙ୍କ ନାଁରେ ସରକାରୀ ପ୍ଲଟ୍ ନମ୍ବର 1448ରୁ 10 ଡିସମିଲ ଜାଗା ପ୍ରଦାନ କରାଯାଇଥିବାର ସରକାରୀ ରେକର୍ଡରେ ରହିଥିବା ବେଳେ ଉକ୍ତ ଜାତି ଓ ନାମରେ କେହି ବ୍ୟକ୍ତି ନଥିବା ଜଣାପଡ଼ିଛି, ଯାହାଫଳରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଅନ୍ୟପଟେ ଆବେଦନକାରୀ ତହସିଲଦାର ବାବୁଙ୍କ ଡ୍ରାଇଭର ଅବନୀ କୁମାର ମହାନ୍ତି ବସୁନ୍ଧରା ଯୋଜନା ଫର୍ମରେ ନିଜର ବାର୍ଷିକ ଆୟ 55,000 ଟଙ୍କା ଦର୍ଶାଇଥିବା ବେଳେ ଆତ୍ମୀୟ ପ୍ରେମ ଓ ଅର୍ଥ ଲୋଭରେ ପ୍ରଲୋଭିତ ହୋଇ ଦୁମଦୁମି ଆର୍ଆଇ ମହାଶୟ ତାଙ୍କ ନିଜ ତଦନ୍ତ ରିପୋର୍ଟରେ 48,000 ଟଙ୍କା ବାର୍ଷିକ ଆୟ ଦର୍ଶାଇଥିବାର ଦେଖିବାକୁ ମିଳିଛି, ଯାହାକି ଡ୍ରାଇଭର ବାବୁଙ୍କ କନିଷି ତହସିଲ ଅଞ୍ଚଳର ମରମ ମାଫିଆ, ବାଲି ମାଫିଆଙ୍କ ଚାନ୍ଦା ସାହାଯ୍ୟରେ ଉକ୍ତ ଜାଗାରେ ନିର୍ମାଣ ଚାଲିଥିବା ରାଜପ୍ରସାଦର ଇଞ୍ଜିନିୟରିଂ ପ୍ଲାନିଂ ଠାରୁ ଢେର ଅଧିକ ଅଟେ। ସରକାର ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜମିହୀନ ବାସହୀନ ପରିବାରମାନଙ୍କୁ ଜାଗା ମିଶନ ମାଧ୍ୟମରେ ବସୁନ୍ଧରା ଯୋଜନା ମାଧ୍ୟମରେ ମାଗଣାରେ ଗୃହ ନିର୍ମାଣ ସକାଶେ ସରକାରୀ ଜାଗା ପ୍ରଦାନ କରୁଥିବା ବେଳେ କନିଷି ତହସିଲରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇ ରହିଯାଉଛନ୍ତି। ଅନ୍ୟପଟେ ତହସିଲଦାର ବାବୁଙ୍କ ଡ୍ରାଇଭରଙ୍କ ମା ଦୀର୍ଘ ବର୍ଷ ହେବ ଷୋଳବିନ୍ଧା ସ୍ଥିତ ସରକାରୀ ଜାଗା ଖାତା ନମ୍ବର 521, ପ୍ଲଟ୍ ନମ୍ବର 925ରେ ଘର କରି ରହି ଆସୁଥିବା ବେଳେ ପୁଣି 20 ଡିସମିଲ ପଟ୍ଟା ଜାଗାରେ ରାଜପ୍ରସାଦୀୟ ଢଙ୍ଗରେ ଗୃହ ନିର୍ମାଣ କରିବା ଏବଂ ସମସ୍ତ ହିତାଧିକାରୀଙ୍କୁ 10 ଡିସମିଲ ଜାଗା ମିଳିଥିବା ବେଳେ ତହସିଲଦାର ବାବୁଙ୍କ ଡ୍ରାଇଭର ବୋଲି ତାଙ୍କୁ 20 ଡିସମିଲ ଜାଗା ପ୍ରଦାନ କରିବା ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପଟ୍ଟା ପ୍ରଦାନ କ୍ଷେତ୍ରରେ ବିଳମ୍ବ କରି ହଇରାଣ ହରକତ କରୁଥିବା ବେଳେ ଡ୍ରାଇଭର ବାବୁଙ୍କୁ ପଟ୍ଟା ସାଙ୍ଗେ ସାଙ୍ଗେ ମିଳିଯିବା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡ୍ରାଇଭର ବାବୁଙ୍କ ଜାଗାକୁ ଲାଗି ଭୂତ ହିତାଧିକାରୀଙ୍କ ନାଁରେ 10 ଡିସମିଲ ସରକାରୀ ଜାଗା ପଟ୍ଟା ପ୍ରଦାନ କରିବା ଭଳି ଘଟଣା କେଉଁଠି ନା କେଉଁଠି କନିଷି ତହସିଲରେ ବସୁନ୍ଧରା ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା, ଜାଲିଆତି, ସରକାରୀ ବାବୁମାନଙ୍କର ଅର୍ଥ କାରବାରର ଅନେକ ତଥ୍ୟ ପଦାରେ ପକାଇଛି। ଏଣୁ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଇ ଦୁର୍ନୀତି ଲିପ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମହାଦୁର୍ନୀତିର ମହାଗୁମର ଖୋଲିବ ବୋଲି ଅଞ୍ଚଳବାସୀଙ୍କ ସମେତ କନିଷି ତହସିଲ ଅଞ୍ଚଳର କିଛି ସମାଜସେବୀ ମତ ରଖିଛନ୍ତି। ତହସିଲଦାରଙ୍କୁ ପଚାରିବାରୁ ଏହି ବିଷୟରେ କିଛି ଜାଣିନଥିବା ସେ କହିଛନ୍ତି।
ବସୁନ୍ଧରା ଯୋଜନାରେ 2017-18ରେ ଆମକୁ ସାତ ଘର ବସୁନ୍ଧରା ଯୋଜନାରେ ଆମ ଗରିବହୀନ ଛୋଟ ଗରିବ ଶ୍ରେଣୀ ଲୋକ ବୋଲି ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଇଛନ୍ତି। ଆଉ ନାଗଭୂଷଣ ବିଡ଼ିଓ ଥିଲେ, ଆମର ଆର୍ I Swain ଥିଲେ। ଆମ ସବୁ ଘର ଆମକୁ କହିଲେ ମିନିମମ୍ 650 ଡିସିମିଲ 6 ସ୍କୋୟାର ଫୁଟ ତୁମକୁ ଦିଆଯିବ, ତୁମେ 10 ଫୁଟ ଘରରେ ଆଉ ଲେଖେ ଜଣ ଜଣକୁ ଘର ଟେକ ବୋଲି କହିଲେ। ସେଥିରୁ ଆଜି ପର୍ଯ୍ୟନ୍ତ ଆମେ ଘର ଟେକିକି ଆଜି ରହିକି ବସବାସ କରିକି ଚଳି ଆସୁଛୁ, କିନ୍ତୁ ଫିର୍ ବି ଆମ ପାଇଁ ପଟ୍ଟା ଦେବାର ବ୍ୟବସ୍ଥା କରୁନାହାନ୍ତି। ଫିର୍ ବି ଏବେ ଆମ ଆର୍ I, ଅନ୍ୟ ତହସିଲଦାର ସମସ୍ତ ପାଖକୁ ଦୌଡ଼ୁଛୁ। ଦୌଡ଼ିଲେ ସତ୍ତ୍ୱେ ବି କୌଣସି ଆମେ ସମସ୍ତେ ଦୌଡ଼ିଛୁ। ସେମାନେ କହୁଛନ୍ତି ଯେ ହଁ, ମିଳିବ, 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 ତା ଛଡ଼ା ଆଉ କିଛି ନାହିଁ। ଏବେ ବର୍ତ୍ତମାନ ପଟ୍ଟା ମିଳିବାର ନାହିଁ।
ବର୍ତ୍ତମାନ RI ପାଖକୁ ଗଲୁ, ଆମେ ଦେଖେଇଲୁ, କହିଲୁ ଏମିତି ଏମିତି ଆଜ୍ଞା, ଆମକୁ 4-5 ବର୍ଷ ହେଲା ଦେଉନାହାନ୍ତି। ସେ RI Swain transfer ପଳେଇଲେ। ଏବେ ଯେଉଁ RI କହିଲେ ଯେ ତୁମେ ତୁମ ବସୁନ୍ଧରା ଯୋଜନା ଫାରମ ଆଣ ଆଉ ତୁମ ୱାର୍କ ଅର୍ଡ଼ର ଆଣ, ଆଣିଲା ପରେ ତୁମକୁ ପଟ୍ଟା ବ୍ୟବସ୍ଥା କରାହେବ।
କେତେ ଜଣଙ୍କୁ ପଟ୍ଟା ମିଳିବ?
7 ଜଣଙ୍କୁ ଆମ ସମସ୍ତ କରୁ, 7ଟା, 7 ନା 8, 7।
Bureau report, Brushti news.